ଆଇପିଏଲ୍ରେ କରିଥିଲେ ସ୍ପଟ୍-ଫିକ୍ସିଂ, ୩ କ୍ରିକେଟରଙ୍କୁ ମିଳିଥିଲା ବଡ଼ ଦଣ୍ଡ। ୧୩ ବର୍ଷ ପରେ ଏବେ କ'ଣ କରୁଛନ୍ତି? କ୍ରିକେଟ, ଯାହାକୁ ଭାରତରେ କେବଳ ଏକ ଖେଳ ନୁହେଁ ବରଂ ଏହା ଧର୍ମ ଭଳି ଦେଖାଯାଏ। ଖାସ୍ କରି କ୍ରିକେଟ ପ୍ରେମୀଙ୍କ ପାଇଁ କ୍ରିକେଟ କହିଲେ ସବୁକିଛି। କିନ୍ତୁ ଆଜକୁ ଠିକ୍ ୧୩ ବର୍ଷ ତଳେ ଅର୍ଥାତ୍ ୧୬ ମେ ୨୦୧୩ରେ ଏହି ଖେଳରେ ଏମିତି ଏକ କଳା ଦାଗ ଲାଗିଥିଲା ଯାହା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। ଆଇପିଏଲ୍ର ଷଷ୍ଠ ସଂସ୍କରଣ ଚାଲିଥିଲା ବେଳେ ଦିଲ୍ଲୀ ପୁଲିସ ମୁମ୍ବାଇରୁ ରାଜସ୍ଥାନ ରୟାଲ୍ସର ୩ ଜଣ ପ୍ରମୁଖ ଖେଳାଳି ଏସ୍ ଶ୍ରୀଶାନ୍ତ, ଅଙ୍କିତ ଚୌହାନ ଏବଂ ଅଜିତ ଚାନ୍ଦିଲାଙ୍କୁ ସ୍ପଟ୍-ଫିକ୍ସିଂ ଅଭିଯୋଗରେ ଗିରଫ କରିଥିଲା। ଏହି ଘଟଣା ପରେ ବିସିସିଆଇର ଏହି ୩ ଖେଳାଳିଙ୍କ ଉପରେ ଆଜୀବନ ପ୍ରତିବନ୍ଧକ ଲଗାଯାଇଥିଲା। କୋର୍ଟରେ ପ୍ରମାଣ ଅଭାବରୁ ଏମାନେ ମୁକୁଳିଲେ ସତ, କିନ୍ତୁ ସେମାନଙ୍କ କ୍ରିକେଟ କ୍ୟାରିୟରରେ ଯେଉଁ ବ୍ରେକ୍ ଲାଗିଥିଲା ତାହା ସେମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। ଆଜି ଏହି କଳଙ୍କିତ ଅଧ୍ୟାୟକୁ ୧୩ ବର୍ଷ ବିତିଯାଇଛି। ତେବେ ଆସନ୍ତୁ ଜାଣିବା ଆଜିର ସମୟରେ ଅର୍ଥାତ୍ ୨୦୨୬ରେ ଏହି ୩ ବିବାଦୀୟ କ୍ରିକେଟର କେଉଁଠି ଅଛନ୍ତି ଓ କ'ଣ କରୁଛନ୍ତି। ଏସ୍ ଶ୍ରୀଶାନ୍ତ। ଭାରତର ଦୁଇଟି ଐତିହାସିକ ବିଶ୍ୱକପ୍ ବିଜେତାର ଦ୍ରୁତ ବୋଲର ଏସ୍ ଶ୍ରୀଶାନ୍ତଙ୍କୁ ଅବା କିଏ ନ ଜାଣେ। ବ୍ୟାନ୍ ଲାଗିବା ପରେ ଶ୍ରୀଶାନ୍ତ ନିଜ ଜୀବନର ଦିଶା ବଦଳାଇ ଦେଇ ମନୋରଞ୍ଜନ ଦୁନିଆରେ ପାଦ ଥାପିଥିଲେ। ସେ ଝଲକ ଦିଖଲାଜା ଏବଂ ବିଗ୍ ବସ୍ ସିଜନ୍ 12 ଭଳି ରିଆଲିଟି ଶୋରେ ଭାଗ ନେଇ ରନର୍ସ ଅପ୍ ହୋଇଥିଲେ। ଏହା ସହ ମାଲାୟାଲମ ଓ ହିନ୍ଦୀ ସିନେମାରେ ମଧ୍ୟ ଅଭିନୟ କରିଥିଲେ। ୨୦୧୯ରେ ସୁପ୍ରିମକୋର୍ଟ ତାଙ୍କ ଉପରୁ ଆଜୀବନ ବ୍ୟାନ୍ ହଟାଇବା ପରେ ସେ କେରଳ ପାଇଁ ଘରୋଇ କ୍ରିକେଟକୁ ଫେରିଥିଲେ ମଧ୍ୟ ଆଇପିଏଲ୍ ଖେଳିବା ସ୍ୱପ୍ନ ଅଧୁରା ରହିଗଲା। ବର୍ତ୍ତମାନ ସେ cricket expert, social media star ଏବଂ ପଡକାଷ୍ଟ ଜରିଆରେ ନିଜ ଅତୀତକୁ ନେଇ ଖୋଲାଖୋଲି ଆଲୋଚନା କରୁଛନ୍ତି। ଅଙ୍କିତ ଚୌହାନ। ରାଜସ୍ଥାନ ରୟାଲ୍ସର ପୂର୍ବତନ ସ୍ପିନର ଅଙ୍କିତ ଚୌହାନ କୋର୍ଟରୁ କ୍ଲିନ୍ ଚିଟ୍ ପାଇବା ପରେ ଏବେ କ୍ରିକେଟ ପଡ଼ିଆକୁ ଫେରିଛନ୍ତି, କିନ୍ତୁ ଏକ ନୂଆ ଭୂମିକାରେ। ବର୍ତ୍ତମାନ ସେ ମୁମ୍ବାଇ କ୍ରିକେଟ ଆସୋସିଏସନର ଅଣ୍ଡର 14 ଦଳର ମୁଖ୍ୟ କୋଚ୍ ଭାବେ କାର୍ଯ୍ୟ କରୁଛନ୍ତି। ବ୍ୟାନ୍ ଅବଧି ହ୍ରାସ ପାଇବା ପରେ ସେ କ୍ଲବ କ୍ରିକେଟ ଖେଳିବା ସହ ଲେଭେଲ 1 କୋଚିଂ ସାର୍ଟିଫିକେଟ୍ ହାସଲ କରିଛନ୍ତି। ଜୁନିୟର କ୍ରିକେଟରମାନଙ୍କୁ ସଠିକ୍ ଦିଗ ଦେଖାଇବା ଏବଂ ସେମାନଙ୍କ ଟେକ୍ନିକ୍ ସୁଧାରିବା ଦିଗରେ ଚୌହାନ ଏବେ ସମ୍ପୂର୍ଣ୍ଣ ସମର୍ପିତ। ଅଜିତ ଚାନ୍ଦିଲା। ଅନ୍ୟମାନଙ୍କ ପରି ଅଫ୍ ସ୍ପିନର ଅଜିତ ଚାନ୍ଦିଲାଙ୍କ ଉପରୁ ଜାନୁଆରୀ ୨୦୨୩ରେ ବ୍ୟାନ୍ ଶେଷ ହୋଇଥିଲା। ବର୍ତ୍ତମାନ ସେ ଜଣେ କ୍ରିକେଟର, ମେଣ୍ଟର, କୋଚ୍ ଏବଂ କଣ୍ଟେଣ୍ଟ କ୍ରିଏଟର ଭାବେ ସକ୍ରିୟ ଅଛନ୍ତି। ଚାନ୍ଦିଲା ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବର ପଡକାଷ୍ଟ ଜରିଆରେ ନିଜ ଜୀବନର ଅନ୍ଧକାରମୟ ସମୟ, ଡିପ୍ରେସନ ଏବଂ ସ୍ପଟ୍-ଫିକ୍ସିଂ ବିବାଦରୁ ମିଳିଥିବା ଶିକ୍ଷା ବିଷୟରେ ଯୁବ ଖେଳାଳିଙ୍କୁ ସଚେତନ କରୁଛନ୍ତି। ୨୦୨୬ ଆରମ୍ଭରେ ଲିଜେଣ୍ଡ କ୍ରିକେଟ ଲିଗ୍ ଭଳି ଅନଅଫିସିଆଲ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ବ୍ୟାଟ୍ ବଲ୍ ଧରି ଓହ୍ଲାଇଥିବା ଦେଖିବାକୁ ମିଳିଛି। କୁହନ୍ତି, ସମୟ ସବୁଠାରୁ ବଡ଼ ଶିକ୍ଷକ। ୧୩ ବର୍ଷ ତଳେ ଯେଉଁ ଭୁଲ ଏହି ୩ ଖେଳାଳିଙ୍କ କ୍ୟାରିୟରକୁ ଛାରଖାର କରିଦେଇଥିଲା, ଆଜି ସେହି ଅତୀତକୁ ପଛରେ ପକାଇ ସେମାନେ ଜୀବନରେ ଆଗକୁ ବଢ଼ିଛନ୍ତି। କେହି କୋଚିଂ ଜରିଆରେ ପ୍ରାୟଶ୍ଚିତ କରୁଛି ତ ଆଉ କେହି ମାନସିକ ସ୍ୱାସ୍ଥ୍ୟ ଉପରେ ଅନ୍ୟମାନଙ୍କୁ ସଚେତନ କରାଉଛନ୍ତି। Bureau report, Kanak Digital.